ମୃତ୍ୟୁ ପୂର୍ବରୁ ବଖାଣିଛନ୍ତି ମୃତ୍ୟୁର କାରଣ। ମାଲକାନଗିରି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏମ୍ଭି 43 ଗ୍ରାମର ସଞ୍ଜୟ ମୃତ୍ୟୁ ପୂର୍ବରୁ ବଖାଣିଛନ୍ତି ତାଙ୍କ ମୃତ୍ୟୁର କାରଣ। ସୂଚନା ଅନୁଯାୟୀ, ଆଜକୁ ପ୍ରାୟ 2 ମାସ ପୂର୍ବେ ଏମ୍ଭି 43 ଗ୍ରାମର ବିପ୍ଳବ ବୈରାଗୀ ପିତା ନିର୍ମଳ ବୈରାଗୀ ତାଙ୍କର ଏକ ଇନ୍ଦିରାବାସ ଘର ନିର୍ମାଣ ନିମନ୍ତେ ସେହି ଗ୍ରାମର ଜାଗତି ଦେବନାଥଙ୍କ ଠାରୁ ଧାର ସ୍ୱରୂପ 2 ଲକ୍ଷ ଟଙ୍କା ନେଇଥିଲେ। କାମ ସମ୍ପୂର୍ଣ୍ଣ ହେବା ପରେ ବିପ୍ଳବ ବିଲ୍ ଉଠାଇ ସବୁ ଟଙ୍କା ତାଙ୍କୁ ଫେରାଇ ଦେବ କଥା ଦେଇଥିଲେ। ବଡ ପୁଅର ବାହାଘର ଠିକ୍ ହେବାରୁ ଭାରତୀ ସାନ ପୁଅ ସଞ୍ଜୟ ଦେବନାଥକୁ ଟଙ୍କା ଆଣିବା ନିମନ୍ତେ ବିପ୍ଳବଙ୍କ ଘରକୁ ଜୁନ 18 ତାରିଖ ଦିନ ପଠାଇଥିଲେ। ସେଠାରେ ସଞ୍ଜୟ ଟଙ୍କା ମାଗିବାରୁ ବିପ୍ଳବଙ୍କ ପରିବାର ଲୋକେ ତାଙ୍କୁ ମନ ଇଚ୍ଛା ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମାରିବା ସହ ଆଉ ଟଙ୍କା ମାଗିବାକୁ ଆସିଲେ ତାକୁ ଜୀବନରୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ସଞ୍ଜୟଙ୍କୁ ମାଡ଼ ମାରିବା, ଗାଳିଗୁଲଜ କରି ଅପମାନ କରିବା ଏହି ସବୁକୁ ସହି ନପାରି 19 ତାରିଖ ଦିନ ସେ କୌଣସି ବିଷାକ୍ତ ଜିନିଷ ଖାଇ ଦେଇଥିଲେ। ଏହା ଜାଣିବା ପରେ ପରିବାର ଲୋକେ ସଞ୍ଜୟଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ସଞ୍ଜୟଙ୍କ ମୃତ୍ୟୁ ଘଟିଛି। ସଞ୍ଜୟଙ୍କ ମୃତ୍ୟୁ ପରେ ପରିବାର ଲୋକେ ମାଲକାନଗିରି ଥାନାରେ ବିପ୍ଳବ ଓ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମାଲକାନଗିରି ଥାନାରେ କେସ୍ ନମ୍ବର 220/23/6/2021, ଧାରା 294/323/506/34ରେ କେସ୍ ରୁଜୁ କରି ତଦନ୍ତ କରୁଥିବା ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରାମପ୍ରସାଦ ନାଗ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।